ଏ ବୁଖାରୀକି ମିଶେଇଲେ ଶହ ଶହ ଚରମପନ୍ଥୀ ବାଂଲାଦେଶ ପଟେ, ପାକିସ୍ତାନ ପଟେ। ମୁଁ ପ୍ରାକ୍ଟିକାଲ କଥା କହୁଛି, ମୋ ଏକ୍ସପିରିଏନ୍ସ। ମୁଁ ଥରେ ଭୋଟ ପ୍ରଚାର କରିବାକୁ ୱେଷ୍ଟବେଙ୍ଗଲ ଯାଇଥିଲି। ଯେତେବେଳେ ଆମେ ଗଲୁ ବାଂଲାଦେଶ ଦେଇ, ସେଠି ଯେଉଁ ସମୁଦ୍ରଟା ଅଛି, ସେ ସମୁଦ୍ର କର ଦେଇ ଦେଖିଲା ବେଳକୁ ହଜାର ହଜାର ବଙ୍ଗଳାଦେଶୀ ଆସୁଛନ୍ତି ମାଛ ଚାଷ ନାଁରେ, ମାଛ ବିକିବା ନାଁରେ, ଇଲିଶି ମାଛ ନାଁରେ, ପଦ୍ମା ମାଛ ନାଁରେ, ପଦ୍ମା ନଦୀ ଦେଇକିରି ସବୁ ଆସୁଛନ୍ତି। ଏଠି ମୁଁ ଦେଖିଛି ଆମର ଭିତରକନିକା ବହୁତ ଗେରା ବଙ୍ଗାଳୀ ସବୁ ରହିଗଲେଣି। ଗୋଟେ କଲେକ୍ଟର ଥିଲା, ସେ 5 ଏକର 10 ଏକର ବହୁତ ଲୋକଙ୍କୁ ସମ୍ପତ୍ତି ଦେଇଦେଇ ସେ ବାସିନ୍ଦା ହେଇଯାଇଛନ୍ତି। ତାଙ୍କ ଭୋଟର କାର୍ଡ଼, ଆଇଡେଣ୍ଟି କାର୍ଡ଼, ତାଙ୍କ ସପ୍ଲାଇ କାର୍ଡ଼, ତାଙ୍କ ଯେତେ ପ୍ରକାର ସରକାରୀ ଯୋଜନା ଅଛି କାର୍ଡ଼ ସବୁ ହେଇଗଲାଣି। ସେମାନେ ଜଣାପଡ଼ୁନାହାନ୍ତି କେଉଁଠୁ ଆସିଛନ୍ତି, କିଏ ଆସିଛନ୍ତି, କିଏ ବଙ୍ଗଳାଦେଶରୁ ଆସିଛନ୍ତି, କିଏ ପାକିସ୍ତାନରୁ ଆସିଛନ୍ତି। ବଡ଼ ଜଟିଳ ପରିସ୍ଥିତି ହେଲାଣି। ସରକାର ତତ୍ପର ନହେଲେ ଏ ବେଳକୁ ବେଳ ଧରା ହେଉଛନ୍ତି, ସବୁ ଚରମପନ୍ଥୀମାନେ ଧରା ହେଉଛନ୍ତି।
ଗୁଇନ୍ଦା କରୁଛି କଣ ସରକାର?
ଗୁଇନ୍ଦାଗିରି ଓଡ଼ିଶାରେ କିଛି କାମ ଦେଉନି। ତାହେଲେ ଏତେ ଲିକ୍ ହୁଅନ୍ତା, ଏତେ ଏତେ ବଡ଼ ଡେଞ୍ଜରିୟସ୍ ଲୋକ ନକ୍ସଲବାଦୀ ଆସିକି ଏଠି ପହଞ୍ଚନ୍ତେ, ପର ଚରମପନ୍ଥୀ ଆସି ପହଞ୍ଚନ୍ତେ। ଏଗୁଡ଼ାକ ମାନେ ଯାହାକୁ କୁହାଯାଏ ଏକଦମ ଗଡ଼ ଢିଲା, ଓଡ଼ିଶା ଢିଲା, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼ୁ ଆସୁଛି ବ୍ରାଉନ୍ ସୁଗର, ଚାରିଆଡ଼ୁ ଚରସ, ଚାରିଆଡ଼ୁ ଗଞ୍ଜେଇ, ଚାରିଆଡ଼ୁ ମଦ, ଚାରିଆଡ଼ୁ ସାଣ ମେଲା ହେଇଯାଇଛି।
ଶିକ୍ଷା ବ୍ୟବସ୍ଥାରେ କଣ ଗଡ଼ ଢିଲା ହଉଛି?
ପଞ୍ଜାବ ଦେଇକି ଆସୁଛି ପ୍ରଚୁର ନିଶାଦ୍ରବ୍ୟ, ବ୍ରାଉନ୍ ସୁଗର। ଭୟଙ୍କର ପରିସ୍ଥିତି ଏଇନା ଇଣ୍ଡିଆରେ, ଓଡ଼ିଶାରେ। ଓଡ଼ିଶାକୁ ଯଦି ନବୀନ ବାବୁ ତମେ ଟାଇଟ୍ ନ କରିବ, ଚାରିଆଡ଼େ ସାଣ କରିଦେବ, ଯିଏ ଯାହାର ଲଞ୍ଚରେ, ଯିଏ ଯାହାର ଡଙ୍ଗାରେ, ମାଛ ନାଁରେ, ଚାଷ ନାଁରେ, ପରିବା ବିକିବା ନାଁରେ ବାଂଲାଦେଶ ଦେଇକି ପାକିସ୍ତାନ ଦେଇ ଆସି ଏଠି ଯେଉଁ ଭଳିଆ ଚରମପନ୍ଥୀ ଧରା ହେଲେଣି, ଭୟଙ୍କର ପରିସ୍ଥିତି ପାଇଁ ଭାରତବର୍ଷରେ, ଓଡ଼ିଶାରେ ଷ୍ଟାର୍ଟ ହେଇଗଲାଣି। ଏ ଯେଉଁ ଚରମପନ୍ଥୀ ସବୁ ଧରା ହେଉଛନ୍ତି, କିଏ 20ଟା ମର୍ଡ଼ର କରିଛି, କିଏ 30ଟା ମର୍ଡ଼ର କରିଛି, କିଏ ଦୁନିଆ ବିସ୍ଫୋରଣ କରିଛି, କିଏ ଦୁନିଆ ବମ୍ ପକେଇଛି। ଏଗୁଡ଼ାକ ଟାଇଟ୍ ନ କଲେ ଓଡ଼ିଶା ଛାରଖାର ହେଇଯିବ।